ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 22 ତାରିଖ, 2023 ମସିହା ଜୁଲାଇ ମାସ 22 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼। ଆଜି ତ ସମସ୍ତଙ୍କ ପାଇଁ ବଢ଼ିଆ ବଢ଼ିଆ କାର୍ଡ଼ ଆସୁଛି। ମେଷ ରାଶି, ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆଜି ଆପଣ ମନ ଭିତରେ ଗୋଟେ ଅଜଣା ଖୁସି ରହିବ, ଯେଉଁଥିରେ କି କାରଣ କିଛି ନଥାଇକି ବେଳେବେଳେ ଆମେ ଖୁସି ହେଇଯାଆନ୍ତି। ଯେମିତି ଆପଣଙ୍କୁ ପ୍ରକୃତିରୁ କିଛି ଖୁସି ମିଳିବ। ଆପଣ ଯେତେବେଳେ ଆକାଶ, ଜହ୍ନ, ତାରା, କିଛି ପ୍ରକୃତିର ପରିବେଶରେ ଆପଣ ଆଜି ଖୁସି ରହିବେ। ଆକାଶକୁ ବି କିଛି ଦେଖିକି ଆପଣଙ୍କୁ ଆନନ୍ଦ ଲାଗିବ, ଯେମିତି ଚଢ଼େଇ ବୋବେଇଲେ ଖୁସି ଲାଗିବ, ଯେମିତି ଗୋଟେ ଆମେ ପ୍ରକୃତିର ପରିବେଶ, ସେମିତି ଖୁସି ଆପଣଙ୍କୁ ଆଜି ଗୋଟେ ଦିବ୍ୟତା ଅନୁଭବ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆଜି ଦିନଟି ଆପଣଙ୍କର କେମିତି କଟିବ ଆପଣ ଜାଣିପାରିବେନି। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ପଇସା ମିଳିପାରେ। ହୁଏତ ମନେ କରନ୍ତୁ ଆପଣ ପଇସା ଦେଇଥିଲେ କାହାକୁ କାମ କରିବା ପାଇଁ, ଆପଣଙ୍କର କରିନଥିଲା, ସେ ଆଜି ଆପଣଙ୍କୁ ସେ କାମ କରିକି ଦେବ। ପଇସା ବିନିମୟରେ ଆପଣ ଯେଉଁଟା କରିବାକୁ ଚାହୁଁଛନ୍ତି କିଛି କାମ, ସେଇଟା ହେବ, ସେଇ କାମଟା ଆଜି ହେବ। କିମ୍ବା ଆପଣଙ୍କୁ କିଛି ପଇସା ବି ଯଦି କେଉଁଠି ଅଟକି ରହିଥାଏ, ଆସିପାରୁନଥାଏ, ସେ ଆଜି ଆପଣଙ୍କୁ କିଛି ପଇସା ବି ମିଳିପାରେ। କିଛି ବ୍ୟକ୍ତିଙ୍କ ପାଇଁ ବି ପରାମର୍ଶ ରହୁଛି ଯେ କିଛି ଗଛଲତା ଲଗାନ୍ତୁ, ବାଡ଼ି ବଗିଚା ସଫା ରଖନ୍ତୁ, କିଛି ଫୁଲ ଗଛ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ, ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରନ୍ତୁ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ, ଭଲ ବି ଆଜି ରହିବ। କାହିଁକିନା ଆମେ ଯଦି ମାଟି ସାଙ୍ଗରେ ଯୋଡ଼ି ହେଇକି ରହନ୍ତି, ଗଛ ଲତା ଲଗାନ୍ତି, ତାହେଲେ ଆମର ବୁଧ ପାୱାରଫୁଲ୍ ହୁଅନ୍ତି। ତେଣୁ ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ଦିନଟି ଭଲରେ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ନିଜ ପରିବାର ସାଙ୍ଗରେ ସମୟ ଦେବେ। ପରିବାର ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା ପରିବାର ଭିତରେ ସୀମିତ ରହିକି କିଛି ଘରେ ଖୁସି ମନେଇ ପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ଦିନଟି ସୁରୁଖୁରୁରେ କଟିବ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସର୍ବ ସାମର୍ଥ, ଯେମିତି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାମର୍ଥ୍ୟ ରହିବ, ମନୋବଳ ଆପଣଙ୍କର ଦୃଢ଼ ରହିବ। ଛୋଟ ପିଲା ସାଙ୍ଗରେ ସମୟ କାଟିବାକୁ ଆପଣଙ୍କୁ ଆଜି ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଲାଇବେ। ଦିନଟି କେମିତି ଯିବ ଆପଣ ଜାଣି ବି ପାରିବେନି। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଉଦାସୀନ ରହିବେ। କୌଣସି ବ୍ୟକ୍ତିର ଅଭାବ ଆପଣଙ୍କୁ ଆଜି ଦୁଃଖ ଦେଇପାରେ କିମ୍ବା କେହି ନିଜ ଲୋକ ଆପଣଙ୍କୁ ଛାଡ଼ି ଦେଇକି ଦୂରେଇ ଯାଇପାରୁ, ସେଥିପାଇଁ ଯାଇପାରେ, ଆପଣଙ୍କୁ ସେ ଭୟ ରହୁଛି କିମ୍ବା ଆପଣଙ୍କୁ ଛାଡ଼ି ଦେଇକି ଯାଇଛି, ସେଥିପାଇଁ ଦୁଃଖ କରୁଛନ୍ତି। ହୁଏତ ସେଇଟା କିଛି ସମୟ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଆପଣଙ୍କର ଏତେଟା ଭଲ ନୁହେଁ। ହୁଏତ ଲଭ୍ ପାର୍ଟନର୍ ଆପଣଙ୍କୁ ଦୂରେଇ ଦେଇପାରେ, ସେଥିପାଇଁ ଆପଣ ଦୁଃଖ କରୁଛନ୍ତି, ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ ଯେ ଯେମିତି ହେବା କଥା ସେମିତି ହେଇନାହିଁ, ମୋର ବହୁତ ପାଠ ପଢ଼ାରେ ଲସ୍ ହେଇଛି, ଏମିତି ଗୋଟେ ଚିନ୍ତା ଆପଣଙ୍କୁ ଆଜି ରହିପାରେ।
ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ସହିପାରନ୍ତି ସାମାନ୍ୟ। ଯଦି ଆପଣ ସେଇଟା ଧ୍ୟାନ ଦେବେ, ତାହେଲେ ଆପଣଙ୍କର ବାଲାନ୍ସ ହେଇକି ରହିବ, ଲାଭ କ୍ଷତି ସମାନ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ତରବରିଆ କିଛି ନ କରିବାକୁ କୁହାଯାଉଛି। ହୁଏତ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି, ଯଦି ତରବରିଆ ଭାବରେ କିଛି କରିଦିଅନ୍ତି, ତାହେଲେ ଆପଣଙ୍କ ଉପରେ ଅସୁବିଧା ଆସିପାରେ, ଆପଣ ବ୍ଲେମ୍ ହେଇପାରନ୍ତି। ତେଣୁ ହେବା କାମକୁ ବିଗାଡ଼ିବାକୁ ଚେଷ୍ଟା କରିବେ ନାହିଁ, କରନ୍ତୁ ନାହିଁ। ସାବଧାନ ହେଇକି ଯାହା କରିବେ ଭାବିଚିନ୍ତି କରନ୍ତୁ, ନହେଲେ ଆପଣଙ୍କ କାମ ଠିକ୍ଠାକ୍ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। କିନ୍ତୁ ଆପଣ ଏମିତି କିଛି ନ କରନ୍ତୁ ଯେଉଁଥିରେ କି ହେବା କାମ ବିଗିଡ଼ିଯିବ। ଟିକେ ଜଗି ରଖିଲେ ଦିନଟି ଭଲରେ ଯିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଆଶାବାଦୀ ରହିବେ। ଯେମିତି ରାତିରେ ଶୋଇବେ, ଚିନ୍ତା କରିବେ ଯେ ମୁଁ ସକାଳ ହେଲେ ଏଇଟା କରିବି। ସୂର୍ଯ୍ୟ ଉଦୟ ହେବା କ୍ଷଣି ଆପଣ ସେ କାମ କରିବାକୁ ଚେଷ୍ଟା କରିବେ। ଯେମିତି ଛୋଟ ପିଲାଟେ ରାତିରେ ଶୋଇଥିବ, ସକାଳ ହେଲେ ମୁଁ ଆଜି ଏଇଟା କରିବି, ଏଇ ଜାଗାକୁ ଯିବି, ଏଇ ଜିନିଷଟା କରିବି, ସେମିତି ଗୋଟେ ଆପଣଙ୍କର ଇଚ୍ଛା ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛୋଟ ଛୋଟ ଖୁସିରେ ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ବହୁତ ବଡ଼ ଲାଗିବ, ଛୋଟ ଖୁସିଟେ ବି ଆପଣଙ୍କୁ ବହୁତ ବଡ଼ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ସନ୍ଦେହୀ ମନୋବୃତ୍ତି ରହିବେ ଆଉ ଚିନ୍ତାଶୀଳ ବି ରହିବେ। କ'ଣ କଲେ ଆପଣଙ୍କ ପାଇଁ ଭଲ ରହିବ, ଆପଣ ସେଇଟା ଚିନ୍ତା କରିବେ। ଯେଉଁଟା କରିବାକୁ ଚାହୁଁଛନ୍ତି, ସେଇଟାକୁ ଭାବି ଚିନ୍ତିକି କରନ୍ତୁ। କେଉଁଠି ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଆଜି କାହାକୁ ଧାର ବି ଦିଅନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ନଜର ଦିଅନ୍ତୁ, ଠିକ୍ଠାକ୍ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ବହୁତ ଖୁସି ମାନେ ଆପଣ ଅଳ୍ପକେ ଖୁସି ରହିବେ ଯେ ନିଜେ ଭାବିବେ, ଈଶ୍ୱର ମୋତେ ଯେତିକି ଦେଇଛନ୍ତି ମୋର ବହୁତ, ମୋର ବେଶୀ ବଡ଼ ଦରକାର ନାହିଁ, ମୋର ଖାଇ ପିଇକି ଠିକ୍ ରହୁଛି, ମୋ ପିଲାମାନେ ଭଲ ଅଛନ୍ତି କି ମୋ ବାପା ମା' ମାନେ ଭଲ ଅଛନ୍ତି, ଏମିତି ଗୋଟେ ସନ୍ତୁଷ୍ଟି ଭାବନା ଆପଣଙ୍କ ମନରେ ରହିବ। ତେଣୁ ଆପଣଙ୍କୁ ସବୁ ଆଜି ଖୁସି ଖୁସି ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ମୋଟାମୋଟି ଆତ୍ମସନ୍ତୁଷ୍ଟି ଭାବନା ଆପଣଙ୍କର ଯେତେବେଳେ ରହିବ, ଈଶ୍ୱରଙ୍କ ଉପରେ ଭକ୍ତି ଭାବନା ରହିବ, ଆପଣ ସେଠୁ ବହୁତ ଖୁସି ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ମନ ଭିତରେ ଆଜି ଗୋଟେ ଅଜଣା ଭୟ ରହିବ। ସେଇଟା ଅବଶ୍ୟ ଆପଣ କାହାକୁ କହିପାରିବେନି। ମୁଁ ଏଠିକି ଏତେ ଲୋକ ଗହଳିକି ଯିବି, ମୁଁ ତ ସେଠି କିଛି କହିପାରିବିନି, ମୋତେ ଏଠି ଗୀତ ଗାଇବାକୁ ପଡ଼ିବ, ମୁଁ ତ ଷ୍ଟେଜ୍ ଉପରେ ଯାଇପାରିବିନି। ମାନେ ଏଇ ଯେଉଁ ଭୟଟା, ଛୋଟିଆ ଭୟ, ସେଇଟା ଆପଣଙ୍କ ମନରେ ଆଜି ରହିପାରେ। ନଚେତ୍ କିଛି ନାହିଁ। ଆପଣ ଯଦି କାହାକୁ ସାଙ୍ଗରେ ନେଇକି ବି ଯାଇପାରନ୍ତି, ତାହେଲେ ଭୟ ଛାଡ଼ି ଯାଇପାରେ। ସେଇଟା ମାଇନର୍ କଥା। ତା ଛଡ଼ା ଆପଣ ଆଜି ଟିକେ ଆଧ୍ୟାତ୍ମିକ ବିଶ୍ୱାସୀ ରହିବେ, ଭଗବତ ଚର୍ଚ୍ଚା କରିବେ। ତା ଛଡ଼ା ସେ ବିଷୟରେ ଜାଣିବା ପାଇଁ ବି ଆପଣ ଆଜି ଆଗ୍ରହୀ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ। ଯାହା ପଢ଼ିବେ ଆଜି ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କିଛି ଧୋକାବାଜ ଜାଲରେ ପଡ଼ିପାରନ୍ତି, ତେଣୁ ଟିକେ ସାବଧାନ ରହିବେ। ତା ଛଡ଼ା ଘର ପରିବାର ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଗୋଳମାଳିଆ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ସାବଧାନରେ ଜଗି ରଖି ବ୍ୟବସାୟ କରିବେ, ନଚେତ୍ କ୍ଷତି ସହିବାକୁ ପଡ଼ିପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଡିସିସନ୍ ନେବାକୁ ଅସୁବିଧା ହୋଇପାରେ। କୌଣସି କାମ କ'ଣ କରିବେ, ଏଟା କରିବେ, ମନେ କରନ୍ତୁ ଦୁଇଟି ରାସ୍ତା, ଏପାଖକୁ ଯିବେ ନା ସେପାଖକୁ ଯିବେ। ତେଣୁକରି ଯେଉଁଠି ଆପଣ ଡିସିସନ୍ ନ ନେଇପାରିବେ, ସେଠି ଆପଣ ଟିକେ ଆଜି ଅପେକ୍ଷା କରିଯାଆନ୍ତୁ, ନହେଲେ ଆଜି ଚୁପ୍ ରହିଯାଆନ୍ତୁ। କାହାରି ପ୍ରେସରରେ ଆପଣ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣଙ୍କ ମନ ମାନୁନି, ତାହେଲେ ଆପଣ ଆଜି ଅପେକ୍ଷା କରିଯାଆନ୍ତୁ। କୌଣସି ବ୍ୟକ୍ତିର ପ୍ରେସରରେ ଆପଣ କେଉଁଠି ଦସ୍ତଖତ କରିବେ ନାହିଁ କି କାହାକୁ ପଇସା ପତ୍ର ଡିଲ୍ କରିବେ ନାହିଁ। ଆଜି ଦିନକ ଅପେକ୍ଷା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣ ବ୍ୟବସାୟ କରିବେ।